ଚାଲୁ ଆଜି ଗ୍ରାମେଶ୍ବର ସଂକ୍ରାନ୍ତିରେ ଚାଲିଲୁ ଆମେ ଗ୍ରାମେଶ୍ବର ସମସ୍ତେ।
କାହା ପାଖରେ ଅଛି?
ହଁ, ବବିନା ପାଖରେ ଅଛି। ଚୁଟିଟା ସବୁ ଉପୁଡ଼ି ଯାଉଛି, ଭିଟାମିନ୍ ଇ ଲଗେଇଲେ ଚୁଟି ବଢ଼ିବ। କୋଉଟା କେମିତି ଅଛି? ପୁରା ଚାରିପଟ ଗଛ। ସଂକ୍ରାନ୍ତିରେ ଆମେ ଚାଲିଲୁ। ଯେତେ ସବୁ ଆସିବେ ସବୁ ଏଇଠି ସବୁ। ହଁ, ପୁରା ଶୀତରେ ପୁରା ଖୋଲା ଫୁଟି ଯାଉଛି ଦେହ। ଚାଲୁ ଗ୍ରାମେଶ୍ବର। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଧନୁମା ଭୋଗ ହେବ ମହାଦେବଙ୍କ ପାଖରେ। ମାନେ ଆମର ଏଇ ଅଞ୍ଚଳର ପ୍ରଖ୍ୟାତ ଠାକୁର ଗ୍ରାମେଶ୍ବର ଦେବ ଅନ୍ତିକେରା ବା ଅନ୍ତିକେରା ଗ୍ରାମ। ଯାହାର ଯାହା ମାନସିକ ଥିବ ପୂର୍ଣ୍ଣ ହେବ, ସବୁ ଆସିବ ଏଠିକି। ଏଠି ଲେମ୍ବୁ ଚକଟି ଦେଇଛି। ଜଗନ୍ନାଥ ସଡ଼କରୁ 2 କିଲୋମିଟର ହେବ ବାଟ। ଆପଣମାନେ ଏଇ ପାଖ ବାଟ ଅଛି, ଏପଟେ ପଳେଇ ଆସିବେ, ସେପଟେ ଯାଇପାରିବେ। ଦୁଇ ପଟେ ବାଟ ଅଛି ଗ୍ରାମେଶ୍ବର, ଏପଟେ ଯୋଉ ପଟେ ଯାଇପାରିବେ। ପଛପଟେ ଏପଟେ ଦେଖନ୍ତୁ, ଧାନ ସବୁ କଟା ଚାଲିଛି, ବନ୍ଧା ଚାଲିଛି, କଟା ଚାଲିଛି, ସବୁ କାମ ଚାଲିଛି। ଚିଲିକାର ପକ୍ଷୀ ଗୁଡ଼ା ପଳେଇ ସେ ପକ୍ଷୀ ସବୁ ଚିଲିକାର ଆସିଛନ୍ତି। ମେନ୍ ରୋଡ଼ ଠାରୁ 2 କିଲୋମିଟର ଆସିଲା ପରେ ଏଇପଟେ ଯିବେ ଗ୍ରାମେଶ୍ବର। ଆଉ ପାଖରେ ଏମିତି ପଡ଼ିବ କଦଳୀ ବଣ ଆଉ କାଶତଣ୍ଡି ଫୁଲ ସବୁ ପାଖରେ ପଡ଼ିବ। ଆସିବେ, ଏମିତି ବୁଲିକି ଯିବେ, ଠାକୁରଙ୍କ ମାନସିକ କରିକି ଯିବେ। ଚାଲନ୍ତୁ, ସେଠି ମନ୍ଦିର ପାଖରେ ପହଞ୍ଚିକି ପୁଣି ଦେଖା ହବ। ମନ୍ଦିର ପାଖରେ ପହଞ୍ଚି ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚି ଏବେ ପଶିବୁ ମନ୍ଦିର ପାଖରେ, ମାନେ ଗାଁ ଭିତରେ ପଶିଲେ ଏଇଟା ହେଉଛି ଗାଁର ଦୃଶ୍ୟ। ପ୍ରଥମେ ଯାଉ ଯାଉ ଫାଷ୍ଟ ମଶାଣି ପଡ଼ିବ, ତାପରେ ଏଠି ଖେଳ ପଡ଼ିଆ ଚଞ୍ଚା ହେଇଛି। ଏଠି ଘର, ମାନେ ଗ୍ରାମେଶ୍ବରଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏଇଠି ସବୁ ମନ୍ଦିର ପାଖରେ ଲୋକ ଅଛନ୍ତି। ଏଟା ଆଗ ଦୃଶ୍ୟ।
ଆଇ ଆମେ ତ ତିନିଟା କଥା କହିଲେ କ'ଣ ହବ କହିଲେ?
ହୁଁ, ମୁଁ ତ ଯିବିନି, ତୋ ଇଏ କରିକି ଆସିବ। ଆଉ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆଜି ଧନୁ ସଂକ୍ରାନ୍ତି। ଏଟା ହେଉଛି ଗ୍ରାମେଶ୍ବରଙ୍କ ମନ୍ଦିର ଆଗ ସାମ୍ନା। ପୂଜା ହେଉଛି। ପୂଜା ହେଇଗଲା। ହଁ, ସୁକା।
ଆସୁନ।
ଚାଲ।
ସବୁ ଦେଇଦେବି। ତମେ ଦୀପଟା ତିନିଟା ଧରା।
ଆଗ ସାମ୍ନା। ଏଟା ହେଉଛି ଆଗ ସାମ୍ନା ଠାକୁରଙ୍କର। ମାନେ ସେତେବେଳେ ଆମେ ଆସି ପହଞ୍ଚିଗଲୁ। ଏଟା ଆଗ ସାମ୍ନା ଗେଟ୍ ଏଣ୍ଟ୍ରି କଲା ପରେ ଭିତରକୁ ପଶିବେ ଆଉ ପୂର୍ବ ଦ୍ୱାର। ଧନୁ ସଂକ୍ରାନ୍ତିରେ ଧନୁମା କେତେ ଭୋଗ ହେବ। ବିପିନ ଏଠି ପାଣି ନେଇ କରୁଛି, ଠିଆ ହେଇଛି। ନବଗ୍ରହ ପାଣିରେ ଗାଧୋଉ, ବୃଷଭ ପାଣିରେ।
ଦୀପ ମୋ ହାତରେ ଦୀପ ମୁଁ ଲଗେଇନି, ଶୁଖାଇଲେ ଲଗେଇବ। ବିପିନ ଆସିଲେ ଲଗେଇବ। ବିପିନ ଠିଆ ହେଇଛି, ଦୀପ ଲଗେଇବ ଏଠି। ଆରେ ଏଇଟା ନିଏ। ଏଇଠି ହେଲା ଦୀପ, ଏଇଠି ଲଗେଇବା ହବ। ଏ ହେଉଛି ଆଗ ସାମ୍ନା ଗେଟ୍। ମାନେ ଶିବଙ୍କ ମନ୍ଦିର ଅଧା ଚନ୍ଦ୍ର ହେଉଛନ୍ତି ଶିବ, ମାନେ ତାଙ୍କ ଫୁଲ ବୁଲିବା କଥା ନା ଚାରିପଟ ଅଁଳା ଗଛ। ଏ ହେଉଛି ଗ୍ରାମେଶ୍ବର ଗାଁ, ଛୋଟ ଗାଁଟା। ଆଉ ସେପଟେ ଅଛି ଗାଁ, ଦେଖନ୍ତୁ ପୁରା ସିଆଡ଼ିକି ଅଛି। ଆଉ ଅଛି ଶିବ ଯେହେତୁ ଅଧା ଚନ୍ଦ୍ର, ମାନେ ସମ୍ପୂର୍ଣ୍ଣ ବୁଲିବା କଥା ନା ଅଧା ବୁଲିବା କଥା। ପାର୍ବତୀ, ନଡ଼ିଆ ଗଛ, ଏମିତି ସବୁ ପାଖାପାଖି ସବୁ ଘର ସବୁ ଏମିତି ଅଛି ଦେଖନ୍ତୁ। ମାନେ ପ୍ରଖ୍ୟାତ ଠାକୁର ଆମର ଏଠି ଡାକିଲେ ଓ କରିବେ ରୁହେ କି ଏଠି ଭୋଗ ହେଉଥିବ। ମହାବୀର ସଙ୍କଟମୋଚନ। ଭିଉଟା ଏମିତି ଅଛି। ଆଉ ସବୁ ଚାରିପଟେ ଚାରିଟା ଗେଟ୍ ଷ୍ଟିଲ୍ ଲାଗିଯାଇଛି ସବୁଠି। ସେଇଟା ହେଉଛି ମେନ୍ ଗେଟ୍। ଯାହାର ଯାହା ମାନସିକ ଥିବ ସବୁ ଏଇଠି ଆସି ସବୁ ପୂରଣ କରନ୍ତି। ଏଇଠି ଫଟୋ ଦେଖନ୍ତୁ, ଏଇଠି ସବୁ ଶମି ଗଛ କେଡ଼େ ବଡ଼ ଦେଖନ୍ତୁ। ଇଏ ଶମି ଗଛ, ଯୋଉ ଯୋଉ ଶିବଙ୍କର ପ୍ରିୟ, ମୁଣ୍ଡରେ ଲାଗିବ ପୂଜା ହୁଏ। ଏ ସେ ଗଛ ଶମି ଗଛ। ଯାଇଛି ସେ ଭିତରକୁ। ବିପିନ ଆସିଗଲା ପାଦୁକ ନେଇ। ଆଇଲୁ।
ଦୀପ
ଦୀପ କାଇଁ? ତୁ ଲଗେଇ ଦଉନୁ, ଦୀପ ଲଗେଇ ଦେ, ମୁଁ କଣ ଲଗେଇ ଦେ। ମାନେ ଫାଇନାଲ୍ ଆମର ଭୋଗ ପଳେଇ ଆସିଲା। ଭୋଗ ହେଇକି କଦଳୀ ନବାଦ ଭୋଗ ଆସିଲା। ଭୋଗ ଟିକେ ପାଇଦେଇ, ପ୍ରସାଦ ପାଇଦେଇକି ଯିବା ଆଉ ଘରକୁ। ଆଉ ଆଉ କିଛି ନାହିଁ ତ? ଭୋଗ ଧରିଲା, ଚାଲ। ନା, ମୋ ପାଖରେ ଫୋନ୍ କରିନି। ହେ ଫୋନ୍ କରିନି। ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଚାଲୁ ଘରକୁ ଆମେ। ପଇସା
ନା।
ଭୋଗଟା ଏଠି ଟାଙ୍ଗିଦେବା। ଦର୍ଶନ ସରିଗଲା, ଏବେ ଘରକୁ ଚାଲିଲୁ ଆମେ। ଯୋଉ ବାଟା ଗୋଟେ ଆସିଥିଲୁ, ପୁଣି ସେ ବାଟା ଘରକୁ ଚାଲିଲୁ। କଣ ପଇଲା?